ରାଶିଫଳ। ମେଷ ରାଶି, କ୍ଷମତାରେ ଥିବା ଲୋକଙ୍କଠାରୁ ସମର୍ଥନ ପାଇବେ। ବ୍ୟବସାୟ ଯୋଜନା ଫଳପ୍ରଦ ହେବ। ଆର୍ଥିକ ଉନ୍ନତି ହେବ। ଧାର୍ମିକ ପ୍ରବୃତ୍ତି ବୃଦ୍ଧି ପାଇବ। ସମ୍ପର୍କରେ ଘନିଷ୍ଠତା ରହିବ। ଉପହାର କିମ୍ବା ସମ୍ମାନ ବୃଦ୍ଧି ପାଇବ। ବୃଷ ରାଶି, ପିଲାମାନଙ୍କ ବିଷୟରେ ଚିନ୍ତିତ ହେବେ। ବ୍ୟକ୍ତିଗତ ସୁଖରେ ବାଧା ସୃଷ୍ଟି ହେବ। ରୋଗ ବା ବିରୋଧୀମାନେ ସକ୍ରିୟ ହୋଇପାରନ୍ତି। ଶିକ୍ଷା କ୍ଷେତ୍ରରେ ପ୍ରୟାସ ଫଳପ୍ରଦ ହେବ। ମିଥୁନ ରାଶି, ସମ୍ପର୍କୀୟଙ୍କ ଯୋଗୁଁ ଆପଣ ଚାପଗ୍ରସ୍ତ ହୋଇପାରନ୍ତି। ଆପଣ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। କିଛି କାର୍ଯ୍ୟରେ ବିଫଳତା, ଆତ୍ମବିଶ୍ୱାସ ହରାଇ ପାରନ୍ତି। ବନ୍ଧୁତା ସମ୍ପର୍କ ଗଭୀର ହେବ। ସକାଳେ ଗାଈକୁ ସବୁଜ ଚାରା କିମ୍ବା ଖାଦ୍ୟ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆଜିର ଦିନଟି ଠିକ୍ଠାକ୍ ରହିବ। ଅର୍ଥନୈତିକ ଯୋଜନାଗୁଡ଼ିକ ସଫଳ ହୋଇପାରେ। ସମ୍ମାନ ବୃଦ୍ଧି ପାଇବ। ଉପହାର କିମ୍ବା ସମ୍ମାନ ବୃଦ୍ଧି ପାଇବ। ଗରିବ ଲୋକଙ୍କୁ ଅଟା କିମ୍ବା ଚାଉଳ ଦାନ କରନ୍ତୁ। ପାଣିରେ କିଛି ଦହି ମିଶାଇ ସ୍ନାନ କରନ୍ତୁ। ସିଂହ ରାଶି, ମନ ବିଚଳିତ ରହିବ। ଖରାପ ଭାବନା ଯୋଗୁଁ ମନ ବିଚଳିତ ରହିବ। ଆପଣ ବୃତ୍ତିଗତ ସଫଳତା ପାଇବେ। ସୃଜନଶୀଳ ପ୍ରୟାସ ଫଳପ୍ରଦ ହେବ। ଆପଣ ସରକାରଙ୍କ ଠାରୁ ସମର୍ଥନ ପାଇବେ। କନ୍ୟା ରାଶି, ଆପଣ ନିଜ ସ୍ୱାସ୍ଥ୍ୟ ବିଷୟରେ ସତର୍କ ରୁହନ୍ତୁ। ଆର୍ଥିକ ପ୍ରସଙ୍ଗରେ ଉନ୍ନତି ହେବ। ଆପଣ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ବିବାହିତ ଜୀବନରେ ଟେନସନ ହୋଇପାରେ। ସହନଶୀଳତା ବଜାୟ ରଖନ୍ତୁ। ତୁଳା ରାଶି, ବ୍ୟବସାୟୀ ଯୋଜନା ଫଳପ୍ରଦ ହେବ। ଦାମ୍ପତ୍ୟ ଜୀବନରେ ସୁଖ ରହିବ। କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, କିନ୍ତୁ ରିସ୍କ ନିଅନ୍ତୁ ନାହିଁ। ଜୀବିକା କ୍ଷେତ୍ରରେ ଅଗ୍ରଗତି ହେବ। ପିତାମାତାଙ୍କ ଠାରୁ ସମର୍ଥନ ପାଇବେ। ବିଛା ରାଶି, ଆପଣ ଜଣେ ମହିଳା ଅଧିକାରୀଙ୍କ ଠାରୁ ସମର୍ଥନ ପାଇବେ। ବିବାହିତ ଜୀବନ ଖୁସିରେ କଟିବ। ଉଚ୍ଚ ପଦାଧିକାରୀଙ୍କ ଠାରୁ ସମର୍ଥନ ପାଇବେ। ଆପଣ ଆର୍ଥିକ ପ୍ରସଙ୍ଗରେ ସଫଳତା ପାଇବେ। ଜୀବିକା କ୍ଷେତ୍ରରେ ଅଗ୍ରଗତି ହେବ। ଧନୁରାଶି, ସ୍ଥଗିତ କାର୍ଯ୍ୟ ସମାପ୍ତ ହେବ। ଉପହାର କିମ୍ବା ସମ୍ମାନ ବୃଦ୍ଧି ପାଇବ। ପିଲାମାନଙ୍କର ଦାୟିତ୍ୱ ପୂରଣ ହେବ। ମଙ୍ଗଳ ଗ୍ରହର ପରିବର୍ତ୍ତନ ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ। ଭାଇ ଓ ଭଉଣୀଙ୍କ ଠାରୁ ସମର୍ଥନ ପାଇବେ। ମକର ରାଶି, ସମ୍ପର୍କରେ ଟେନସନ ବଢ଼ିପାରେ। ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ସତର୍କ ରୁହନ୍ତୁ। ଆପଣ ଜଣେ ଅଧିକାରୀଙ୍କ ଚାପର ସମ୍ମୁଖୀନ ହୋଇପାରନ୍ତି ଏବଂ ଆପଣଙ୍କର ଖୁସି ବ୍ୟାହତ ହେବ। ଚାରିଆଡ଼େ ଅନାବଶ୍ୟକ ଦୌଡ଼ିବେ। କୁମ୍ଭ ରାଶି, ଆପଣ ଜଣେ ବନ୍ଧୁ କିମ୍ବା ଅଧସ୍ତନ କର୍ମଚାରୀଙ୍କ ଠାରୁ ଚାପ ପାଇପାରନ୍ତି। ଜଣେ ସମ୍ପର୍କୀୟଙ୍କ ଆଗମନ ଆପଣଙ୍କ ବ୍ୟସ୍ତତା ବୃଦ୍ଧି କରିବ। ବୌଦ୍ଧିକ ଦକ୍ଷତା ସହିତ କରାଯାଇଥିବା କାର୍ଯ୍ୟ ସମାପ୍ତ ହେବ। ସକାଳେ ଶନିଦେବଙ୍କ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, ପିଲାମାନଙ୍କ ଠାରୁ ଭଲ ଖବର ପାଇବେ। ଭାଇ ଓ ଭଉଣୀମାନଙ୍କ ଠାରୁ ସମର୍ଥନ ପାଇବେ। ଧନ ଏବଂ ସମ୍ମାନ ବୃଦ୍ଧି ପାଇବ। ଘରେ ପତି ପତ୍ନୀଙ୍କ ସମ୍ପର୍କ ଭଲ ରହିବ।